କୁହାଯାଏ, ନ୍ୟାୟ ମିଳିବାରେ ବିଳମ୍ବ ହେବା ନ୍ୟାୟ ନ ମିଳିବା ସହ ସମାନ। ମାତ୍ର 52 ଟଙ୍କାର ଗୁଟକା ପାଇଁ ଜଣେ ବ୍ୟକ୍ତିଙ୍କ ଜୀବନରୁ 20 ବର୍ଷ ଏକ ପ୍ରକାର ନଷ୍ଟ ହୋଇଯାଇଛି। 2006 ମସିହାରୁ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଯାଇଛି। ପ୍ରାୟ 2 ଦଶକ ଧରି ଚାଲିଥିବା ଏକ ଆଇନଗତ ଲଢ଼େଇର ଶେଷ ଘଟାଇ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଏସ୍ଡିଜେଏମ୍ ଅଦାଲତ 2006 ମସିହାର 52 ଟଙ୍କାର ଚୋରି ମାମଲାରେ ଅଦାଲତ ଏହି ଦୀର୍ଘ ଦିନ ଧରି ଚାଲିଥିବା ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ମୁକ୍ତ କରିଦେଇଛନ୍ତି। ଏହି ଲଢ଼େଇ ମଧ୍ୟରେ ଅଭିଯୋଗକାରୀ ଓ ଅନ୍ୟତମ ଅଭିଯୁକ୍ତ ମୃତ୍ୟୁବରଣ କରିସାରିଲେଣି। ତେବେ ଏଭଳି ମାମଲାର ତ୍ୱରିତ ଶୁଣାଣି ହୋଇପାରିଥାନ୍ତା। ଆଇନ ଅନୁଯାୟୀ କିଛି ବର୍ଷ ଦଣ୍ଡ ବିଧାନ ବ୍ୟବସ୍ଥା ମଧ୍ୟ ରହିଛି। ହେଲେ 20 ବର୍ଷ ମାମଲା ଚାଲିବା କେଉଁଠି ନା କେଉଁଠି ନ୍ୟାୟିକ ଓ ପୋଲିସର ସାକ୍ଷ୍ୟ ପ୍ରକ୍ରିୟା ଦିଗ ମନ୍ଥରତା ଦିଗ ନିର୍ଣ୍ଣୟ କରୁଥିବା କହିଛନ୍ତି ଆଇନଜୀବୀ।
କେବଳ ଖାଲି ଗୋଟେ ଅଭିଯୋଗ ଅଛି ଯେ ଗୁଟକା କିଛି ନେଇଗଲେ, 20 52 ନା 50 52 ଟଙ୍କାର ଗୁଟକା ଚୋରି କରିନେଲେ କିଛି ଲୋକ। ଯଦି ଚୋରି କରି ନେଇଛନ୍ତି, ତାହେଲେ ଯଦି 379 ଅଫେନ୍ସ ଅଛି, ତାହେଲେ ସର୍ବାଧିକ ଜେଲ ଦଣ୍ଡ ଅଛି 3 ବର୍ଷ ଏବଂ ଟ୍ରାଏବଲ ମାଜିଷ୍ଟ୍ରେଟ୍। ତେଣୁ 3 ବର୍ଷ ଦଣ୍ଡ ପାଇଁ ଗୋଟେ ଲୋକକୁ 20 ବର୍ଷ ଯଦି ତମେ ବିଚାର ପ୍ରକ୍ରିୟା ଯଦି ମାନେ ଭାଙ୍ଗି ମାନେ ପ୍ରକ୍ରିୟା ଜଡ଼ିତ କରି ରଖିବ, ଏଇଟା ନିଶ୍ଚିତ ଠିକ କଥା ନୁହେଁ। ଏବଂ ଏଥିପାଇଁ ମୁଁ କହିବି ଯେ ଜୁଡିସିଆରୀଙ୍କର ତ ଯାହା ଦୋଷ ତ୍ରୁଟି ରହୁଛି, ପୋଲିସର ଉଦାସୀନତା ମଧ୍ୟ ନିଶ୍ଚିତ ଥିବ, କାରଣ ସାକ୍ଷୀମାନଙ୍କୁ ପ୍ରଡ୍ୟୁସ କରିବା ହେଉଛି ପୋଲିସର ପ୍ରାଥମିକ କର୍ତ୍ତବ୍ୟ ବା ସରକାରୀ ଓକିଲ ଯିଏ ରହୁଛନ୍ତି ଜାଣିବା କଥା। ସେ ପର୍ଟିକୁଲାର ଇନସିଡେଣ୍ଟ ନିଶ୍ଚିତ ଡିଲେ ହେଇଥାଇପାରେ ବା ଏଇ ଯୋଉ 20 ବର୍ଷ ହେଇଛି, ଆଉ ଗୋଟେ କଥା ହେଇଥାଇପାରେ, ହୁଏତ କୌଣସି କୋ ଏକ୍ୟୁଜଙ୍କ ଏଗେନଷ୍ଟରେ ୱାରେଣ୍ଟ ଥାଇପାରେ ବା ଏମିତି ବି ହେଇଥାଇପାରେ ଯେ କୌଣସି ଲୋକ ଯୋଉ ମରିଯାଇଛନ୍ତି ବା 2 ଜଣ 3 ଜଣ ତା ଭିତରୁ ମରିଯାଇଛନ୍ତି କହୁଛନ୍ତି, ତାଙ୍କ ଏଗେନଷ୍ଟରେ ବୋଧେ ରିପୋର୍ଟ ମରିବା ରିପୋର୍ଟ ଆସି କୋର୍ଟରେ ପ୍ରଡ୍ୟୁସ କରିବା ଡେରି ହେଇଥାଇପାରେ ବା ପ୍ରୋସିଜରାଲ ଆସ୍ପେକ୍ଟରେ ଯାହା ଗୋଟେ କ୍ୟାଜୁଆଲ ଆସ୍ପେକ୍ଟ ନିଆଯାଇଛି, ଯୋଉଥିପାଇଁ 20 ବର୍ଷ ହେଇଥାଇପାରେ।
ଏହା ସହିତ ବିଳମ୍ବିତ ନ୍ୟାୟ ପାଇଁ ରାଜ୍ୟ ସରକାର କ୍ଷତିପୂରଣ ବାବଦ କିଛି ଆର୍ଥିକ ସହାୟତା ରାଶି ପ୍ରାବଧାନ ରଖିବା ଆବଶ୍ୟକ। କୁଚିଣ୍ଡା ଏସ୍ଡିଜେଏମ୍ ଅଦାଲତ ଘଟଣା ଚକିତ କଲା ଭଳି, କିନ୍ତୁ ରାଜ୍ୟର ବିଭିନ୍ନ କୋର୍ଟ ସମେତ ହାଇକୋର୍ଟରେ ଲକ୍ଷ ଲକ୍ଷ ମାମଲା ପେଣ୍ଡିଂ ହୋଇପଡ଼ିଛି। ଏଭଳି ଢଙ୍ଗରେ ମାମଲା ପଡ଼ି ରହିବା ଦ୍ୱାରା ମାନବାଧିକାର କ୍ଷୁଣ୍ଣ ହେଉଛି। ନ୍ୟାୟ ବିଳମ୍ବ ଦିଗରେ ଏକ ଆତ୍ମସମୀକ୍ଷା କରିବାର ସମୟ ଆସିଛି ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
କଚ୍ଛପ ଆଉ ମନ୍ଥର ଗତିରେ ଚାଲିଥିବା ଆମର ନ୍ୟାୟିକ ବ୍ୟବସ୍ଥାର ନଗ୍ନ ରୂପ ଏଇ ମାମଲାଟି ଦଉଛି, ଯୋଉଟା 20 ବର୍ଷ ଚାଲିଲା ପରେ ତାର ନ୍ୟାୟ ପ୍ରକ୍ରିୟା ଆରମ୍ଭ ହେଲା। ଏପରି ଅନେକ ମାମଲା ହାଇକୋର୍ଟରେ ପଡ଼ି ରହିଛି। ଓଡ଼ିଶା ହାଇକୋର୍ଟରେ ପ୍ରାୟ 1,28,000ରୁ ଉର୍ଦ୍ଧ୍ୱ ମାମଲା ପଡ଼ି ରହିଛି। ଆଉ ନ୍ୟାୟିକ ରିପୋର୍ଟ ଅନୁସାରେ ସାରା ଭାରତ ବର୍ଷରେ 18 ଲକ୍ଷରୁ ଅଧିକ ମାମଲା ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଛି। ଏପରି ଭାବରେ ମାମଲା ପଡ଼ି ରହିବା ଦ୍ୱାରା ଗୋଟିଏ ମାନବ ଅଧିକାରର କ୍ଷୁଣ୍ଣ ହଉଛି। ଯେଉଁମାନେ ଅଭିଯୋଗକାରୀ, ଯେଉଁମାନେ ଅଭିଯୁକ୍ତ, ସେମାନେ ଯେତେବେଳେ କେସ୍ ଲଢୁଛନ୍ତି, ସିଏ ମଧ୍ୟ ଗୋଟେ ଦଣ୍ଡ ପ୍ରକ୍ରିୟା ଭଳିଆ ପ୍ରକ୍ରିୟା। ତେଣୁ କେସ୍ ଲଢିବା, ଦୀର୍ଘ ସମୟ ଧରି ଲଢିବା ଏବଂ ତାର ପରିବାରର ସମ୍ବଳ ସେ କେସ୍ ବିନିଯୋଗ କରିବା ଏବଂ ଯିଏ ଅଭିଯୁକ୍ତ ମାନେ ବାରମ୍ବାର ଜେଲର ଚାରି ଦିବାରୀ ଭିତରେ ରହିବା, ଆଉ ଏଇ ଯୋଉ ପ୍ରକ୍ରିୟାରେ ତାକୁ ନ୍ୟାୟ ନ ମିଳିବା, justice delay is a justice denied ଭାବରେ କଥାଟା ସାମ୍ନାକୁ ଆସୁଛି। ତେଣୁ ଏଇ ବ୍ୟବସ୍ଥା ପାଇଁ ଆମେ ସମସ୍ତେ ଦାୟୀ। ଯେଉଁପରି ଭାବରେ ଭାରତ ଜନସଂଖ୍ୟା ବଢିଛି, ସେହିପରି ଭାବରେ ନ୍ୟାୟଗତ ଢାଞ୍ଚା ତାର ବଢିନି, ବିଚାରପତି ମାନଙ୍କ ସଂଖ୍ୟା ବଢିନି, ଭିତ୍ତିଭୂମି ଉନ୍ନତିକରଣ ହେଇନି ଏବଂ ଯୋଉ ସ୍ଥଗିତାଦେଶ ଦେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା, କୋର୍ଟକୁ ଡିଲେ କରିବା ଯୋଉ ପ୍ରକ୍ରିୟା, ସମ୍ପୂର୍ଣ୍ଣ ନ୍ୟାୟିକ ପ୍ରକ୍ରିୟାରେ ଯୋଉ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ନେବାର ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଗୋଟେ ଆତ୍ମ ସମୀକ୍ଷାର ଆବଶ୍ୟକତା ଅଛି ନ୍ୟାୟପାଳିକାର। ଏବଂ ଏ ପ୍ରକ୍ରିୟା କିପରି ଜଲ୍ଦି ହୋଇପାରିବ, କିପରି ନ୍ୟାୟର ଭିତ୍ତିଭୂମି ବଢିପାରିବ, କିପରି ଆହୁରି ବିଚାରପତି ମାନେ ନିଯୁକ୍ତି ହେବେ, କିପରି ଆମେ ଟେକ୍ନୋଲୋଜିର ବ୍ୟବହାର କରିକି ଆମେ ମାମଲା ଗୁଡ଼ିକ ବହୁତ ଜଲ୍ଦି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା।
ମାତ୍ର 52 ଟଙ୍କାର ମାମଲା ପାଇଁ ଦୀର୍ଘ 20 ବର୍ଷର ଆଇନଗତ ଲଢ଼େଇ ନ୍ୟାୟିକ ବ୍ୟବସ୍ଥା ଉପରେ ଉଠାଇଛି ଅନେକ ପ୍ରଶ୍ନ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।